ସୋମବାର ସନ୍ଧ୍ୟାରେ କୋଦଳା ତହସିଲଦାର ପ୍ରଭାତ କୁମାର ପରିଡ଼ା ଓ ଥାନା ଅଧିକାରୀ ଦେବାଶିଷ ମହାନ୍ତି ନିଜ ନିଜ କର୍ମଚାରୀ ଏବଂ ଏନ୍ଏସି କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଡାକବାଜି ଯନ୍ତ୍ର ଦ୍ୱାରା ମହାମାରୀ କରୋନା ଭୂତାଣୁ ସମ୍ପର୍କରେ ସଚେତନ କରି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ ନୂତନ ସର୍କୁଲାର ଘୋଷଣା କରିଛନ୍ତି। ଘୋଷଣାନାମା ଅନୁଯାୟୀ ଆଜିଠାରୁ ଗଞ୍ଜାମ ଜିଲ୍ଲାରେ ଆବଶ୍ୟକୀୟ ଜିନିଷ ଥିବା ଦୋକାନ ସକାଳ 7ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଖୋଲା ରହିବ। ଅପରାହ୍ନ 4 ଘଣ୍ଟା ପରେ ବନ୍ଦ ହୋଇଯିବ ଓ ଆରଦିନ ସକାଳ 7ଟା ପର୍ଯ୍ୟନ୍ତ ବନ୍ଦ ରହିବ। ଆସନ୍ତାକାଲିଠାରୁ ଦୁଇ ଚକିଆ ମୋଟର ସାଇକେଲ ଉପରେ ମଧ୍ୟ କଡ଼ା ନଜର ରଖାଯିବ। ଆବଶ୍ୟକୀୟ କାଗଜପତ୍ର ସହିତ ହେଲମେଟ ପିନ୍ଧିବା ଏବଂ ଦୁଇ ଜଣରୁ ଅଧିକ ଗାଡ଼ିରେ ନ ବସିବା ଏବଂ ଯିଏ ଏହାର ନିୟମ ବିରୁଦ୍ଧରେ ଯିବ ସେମାନଙ୍କୁ ଫାଇନ ପଡ଼ିବ ଓ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦୋକାନ ମାଲିକ ମଧ୍ୟ ଏଥିରେ ବିଭ୍ରାଟ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଥିଲେ ଓ କୋଦଳା ବେଗୁନିଆପଡ଼ାର ସମସ୍ତ ଜନଗହଳିପୂର୍ଣ୍ଣ ସ୍ଥାନରେ ସଚେତନତା କରିଥିଲେ। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, କଳିଙ୍ଗ 9। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକର ଧାମନପୁର ପଞ୍ଚାୟତରେ ବାଟବଣା ହୋଇଛି ସରକାରୀ ଯୋଜନା। ବର୍ତ୍ତମାନ ଏହା ଧାମନପୁର ଗ୍ରାମର ପଣ୍ଡାପଡ଼ାଠାରେ ଦେଖିବାକୁ ମିଳିଛି। ବିଭାଗୀୟ ଅଧିକାରୀଙ୍କ ଅବହେଳା ଓ ଆନ୍ତରିକତାର ଅଭାବ ଯୋଗୁଁ ଗୋଟିଏ ନିରୀହ ବ୍ୟକ୍ତି ବର୍ତ୍ତମାନ ସରକାରୀ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ଆମେ କହୁଛୁ ଧାମନପୁର ପଣ୍ଡାପଡ଼ାର ଜଗଦୀଶ ସମର୍ଥାଙ୍କ କଥା। ବୟସ 55 ବର୍ଷ। ଛୋଟ ବୟସରେ ବାପା ମାକୁ ହରାଇଲା। ସାହାରା ବୋଲି କେହି ନାହାନ୍ତି। ଶାରୀରିକ ଅକ୍ଷମତା ହେତୁ କୌଣସି କାମଧନ୍ଦା କରିପାରେ ନାହିଁ। ଘର ଘର ବୁଲି ଭିକ ମାଗି ପେଟ ପୋଷୁଛି। ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ମଧ୍ୟ ନାହିଁ। ଗୋଟିଏ ଚାଳ ଛପର ଘରଟି ଥିଲା, ଦୀର୍ଘ ଦିନ ହେଲା ଭାଙ୍ଗି ପଡିଛି। ସେହି ଭଙ୍ଗା ଘରେ ଏକାକୀ ପଡି ରହିଛି। ଗାଁ ଗାଁ ବୁଲି ଭିକ ମାଗେ ଓ ଯାହା ମିଳେ ଏକ ଭଙ୍ଗା ଡେକ୍ଚିରେ ରୋଷେଇ କରି ଖାଏ। କେହି ଭିକ ନ ଦେଲେ ଭୋକ ଉପାସରେ ମଧ୍ୟ ପାଣି ପିଇ ରହିଥାଏ। ଗରିବ ଓ ନିରୀହ ଲୋକମାନଙ୍କ ପାଇଁ ସରକାର ମାଳ ମାଳ ଯୋଜନା ଉପରେ ଯୋଜନା କରିଚାଲିଛନ୍ତି। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ କିମ୍ବା ରାସନ କାର୍ଡଟିଏ ମଧ୍ୟ ଦିଆଯାଇ ପାରି ନାହିଁ। ଏନେଇ ବିଭାଗୀୟ ଅଧିକାରୀମାନଙ୍କୁ ଜଣାଇଲେ ମଧ୍ୟ କେହି ଧ୍ୟାନ ଦେଉନଥିବା ଅଭିଯୋଗ ହେଉଛି। ବର୍ତ୍ତମାନ ପଲିଥିନଟିଏ ମଧ୍ୟ ଦିଆଯାଇ ନାହିଁ। ତେଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଦାବି ହେଉଛି। ଧର୍ମଗଡ଼ରୁ ମହେନ୍ଦ୍ର କୁମାର ତାଣ୍ଡିଙ୍କ ରିପୋର୍ଟ, କଳିଙ୍ଗ 9।